ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଆପଣ କେମିତି ଘରେ ବହୁତ ଅଳ୍ପ ଖର୍ଚ୍ଚରେ ମାର୍କେଟ ଭଳି ଚାଇନିଜ୍ ସେଜୱାନ୍ ଚଟଣି ବନେଇ ପାରିବେ। ମାର୍କେଟଠୁ ବି ଟେଷ୍ଟି ଆଉ ହେଲ୍ଦି। ଆପଣ ନନଭେଜ୍, ଭେଜ୍, ତନ୍ଦୁର, ଆପଣ ଯେକୌଣସି ଆଇଟମ୍ରେ ଆକୁ ୟୁଜ୍ କରିପାରିବେ। ନର୍ମାଲ୍ ଆପଣ ତରକାରୀରେ ବି ଆପଣ ୟୁଜ୍ କରିପାରିବେ, ବହୁତ ଟେଷ୍ଟି। ତ ଚାଲନ୍ତୁ ପ୍ରିପେୟାର କରିନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଚାଇନିଜ୍ ସେଜୱାନ୍ ଚଟଣି, ଯେଉଁଟାକି ଆପଣ ସିମ୍ପଲି ଘରେ ବନେଇ ପାରିବେ। ବହୁତ ବେଶୀ ଯେଉଁ ମାର୍କେଟରୁ ଆମେ କିଣୁଛୁ, ବହୁତ ମାନେ କଷ୍ଟ ଅଧିକା ପଡ଼ୁଛି, ସେଟା ଆପଣ ଅଳ୍ପ ଖର୍ଚ୍ଚରେ ଘରେ ବନେଇ ପାରିବେ। ଆପଣ ବହୁତ ସାରା ଡିସେସ୍ରେ ଆକୁ ୟୁଜ୍ କରିପାରିବେ। ଚାଇନିଜ୍ ହେଇଗଲା, ତନ୍ଦୁର ହେଇଗଲା, ଆପଣ ନର୍ମାଲ୍ ନନଭେଜ୍, ଭେଜ୍, ଆପଣ ସବୁଥିରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ରିପେୟାର କରି। ଆର ପ୍ରିପାରେସନ୍ ପାଇଁ ଏଠି ମୁଁ 1 କିଲୋରୁ ଟିକେ ଅଧିକା ଟମାଟୋ ନେଇଛି ଆଉ ମୁଁ ପୁରା ରେଡ଼୍ ରେଡ଼୍ ଟମାଟୋ ନେଇଛି ବାଛି ବାଛିକି। ସୋ ଆପଣ ଏମିତି ହିଁ ବାଛିକି ଆଣିବେ। କିନ୍ତୁ ହଁ, ଏଇଟା ପାଚିଛି, କିନ୍ତୁ ଯେଉଁ ବେଶୀ ବହୁତ ବେଶୀ ପାଚି ଯାଇନି, ତ ଟାଣ ଟାଣ ଅଛି। ତ ସେଇଭଳିଆ ହିଁ ଆପଣ ଟମାଟୋ ନେବେ। ମୋତେ ଏଇଠି ବିଲାତି ସିଝେଇବାର ଅଛି, ତ ମୁଁ ଏଇଠି ଗୋଟେ କଢ଼େଇ ନେଇଛି ଆଉ ମୁଁ ଯେତିକି ବିଲାତି ନେଇଥିଲି ତାକୁ ଦୁଇ ଭାଗ ମୁଁ କରିଦେଇଥିଲି। ଗୋଟେ ଭାଗରେ ଯାହା ବି ବିଲାତି ମୁଁ ଏଇଠି ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ତାପରେ ତାକୁ ମୁଁ ଅଳ୍ପ ସମୟ ମାନେ ବଏଲ୍ କରିବି। ତାପରେ ମୁଁ ଏଇଠି ଆଡ଼୍ କରିଦେଇଛି ପାଚିଲା ଲଙ୍କା, କାହିଁକିନା ପାଚିଲା ଲଙ୍କା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବି ଭଲ ଆସେ ଆଉ କଲର୍ ବି ଟିକେ ମାନେ ଭଲ ଆସେ। କାହିଁକିନା ମାନେ ମୁଁ ଯେଉଁଠି ରହୁଛି ସେଠି କାଶ୍ମୀରୀ ଚିଲି ଯେଉଁ ମାନେ ଗୋଟା ଯେଉଁଟା ସେଇଟା ମିଳୁନି। ସୋ ମୁଁ ଏଇଟାରେ ହିଁ ୟୁଜ୍ କରିବି। ଏଇଟାରେ ବି ବହୁତ ଟେଷ୍ଟି ଲାଗେ। ସେମିତି ନାହିଁ କି କାଶ୍ମୀରୀ ଚିଲି ହିଁ ଆଡ଼୍ କରିବା ପାଇଁ ପଡ଼ିବ, ତ ଆପଣ ନର୍ମାଲ୍ ଚିଲିରେ ବି ବନେଇ ପାରିବେ। ତ ମୁଁ ଏଇଠି ରେଡ଼୍ ଚିଲି ନେଇଛି ଆଉ ସେଇଟା ମୁଁ ଆଡ଼୍ କରିକି ତାକୁ ଆଉ ବିଲାତିକୁ ଭଲ ଭାବରେ ତାକୁ ସିଝେଇ ନେବି। ଫାଷ୍ଟ ବେଚ୍ରେ ମୁଁ ଯେଉଁ ବିଲାତି ଆଉ ପାଚିଲା ଲଙ୍କା ଆଡ଼୍ କରିଥିଲି, ମୁଁ ଏଠି 100 ଗ୍ରାମ ପାଖାପାଖି ପାଚିଲା ଲଙ୍କା ନେଇଥିଲି। ତ ଏଇଟା ଭଲ ଭାବରେ ପୁରା ସିଝେଇ ଯାଇଛି, ତ ମୁଁ ଆକୁ ସେପାରେଟ୍ କରିନେବି। ମୋତେ ବିଲାତି ଆଉ ଲଙ୍କାକୁ ଅଲଗା ଅଲଗା କରିବାର ଅଛି। ତ ମୁଁ ଏଠି ଲଙ୍କା ସବୁ ଅଲଗା କରିନେଇଛି ଆଉ ବିଲାତିକୁ ବି ଅଲଗା କରିନେଇଛି ଆଉ ବିଲାତିର ଯାହା ବି ଚୋପା ଥିଲା ତାକୁ ମୁଁ ଭଲ ଭାବରେ କାଢ଼ି ନେଇଛି। ତାପରେ ମୁଁ ସେକେଣ୍ଡ ବ୍ୟାଚ୍ର ଯେଉଁ ବିଲାତି ଆଉ ମାନେ ବିଲାତି ରଖିଥିଲି ତାକୁ ମୁଁ ଏଠି ସିଝେଇ ନେବି। ତ ମୁଁ ଏଇଠି ବିଲାତି ଆଡ଼୍ କରିନେଇଛି ଆଉ ଶୁଖିଲା ଲଙ୍କା ଏଠି ଆଡ଼୍ କରିଛି। ଏଠି ଅଳ୍ପ 25 ଗ୍ରାମ ପାଖାପାଖି ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିଛି। ଆପଣ ଯଦି ଭାବୁଥିବେ ବହୁତ ବେଶୀ ରାଗ ହେଇଯିବ, ତ ସେମିତି ବିଲକୁଲ ବି ନୁହେଁ। ଯେହେତୁ ଆମେ ଚଟଣିକୁ ଷ୍ଟୋର୍ କରିକି ରଖିବା, ତ ଏ ଧୀରେ ଧୀରେ ତା'ର ରାଗ ବି କମିବାକୁ ଲାଗିବ, ତ ଜମା ବି ରାଗ ହେବନି। ତ ଆପଣ କମ୍ ବି ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ସେଜୱାନ୍ ଚଟଣି ଟିକେ ମାନେ ସ୍ପାଇସି ଥାଏ, ତ ମୁଁ ଏଠି ଆଡ଼୍ କରିନେଇଛି। ଚଟଣି ବନାଇବା ପାଇଁ ମୁଁ ଏଠି ଗୋଟେ ପେନ୍ ନେଇଛି ଆଉ 100ରୁ 150 ଗ୍ରାମ ପାଖାପାଖି ମୁଁ ଏଠି ଅଏଲ୍ ଆଡ଼୍ କରିଦେଇଛି। ଆପଣ ଯଦି ମାର୍କେଟ ଭଳି ଯେମିତି ଚଟଣିରେ ଅଏଲ୍ ଉପରକୁ ଭାସୁଥାଏ, ତ ସେଇଭଳିଆ ଯଦି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା ଟିକେ ଅଏଲ୍ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ ଏଠି କମ୍ ଅଏଲି ବନେଇଛି, ତ ମୁଁ ଏଠି କମ୍ ନେଇଛି। ଯେତିକି ନିଡ଼େଡ଼ ମୁଁ ସେତିକି ନେଇଛି, ବହୁତ ଏକ୍ସଟ୍ରା ନେଇନି। ସୋ ଆପଣଙ୍କୁ ଯଦି ଦରକାର ଆପଣ ଆଡ଼୍ କରିପାରିବେ। ତାପରେ ମୁଁ ଏଠି 150ରୁ 200 ଗ୍ରାମ ପାଖାପାଖି ରସୁଣ ନେଇଛି, ଯେଉଁଟାକି ମୁଁ ଫାଇନଲି ପୁରା ଚପ୍ କରିଦେଇଛି ଆଉ ସେଇଟା ମୁଁ ଏଠି ଆଡ଼୍ କରିକି ହାଲକା ଟାଇମ୍ ମାନେ ହାଲକା କିଛି ଟାଇମ୍ ମୁଁ ଭାଜି ନେବି। ମାନେ ଯେମିତି ପୁରା ମାନେ ବ୍ରାଉନ୍ ହେବନି, ବାସ୍ ତାର ଯେଉଁ ର ସ୍ମେଲଟା ସେଇଟା ପଳେଇବ, ସେତିକି ଯାଇ ହିଁ ଆମକୁ ଭାଜିବାର ଅଛି। ତାପରେ ମୁଁ ଏଠି ଆଡ଼୍ କରିଦେବି ମାନେ ରେଡ଼୍ ଚିଲି। ମୁଁ ଏଇଟା ପୁରା ଚପ୍ କରିକି ନେଇଛି କିମ୍ବା ଆପଣ କୁଟିକି ବି ନେଇପାରିବେ। ତ ସେଇଭଳିଆ ହିଁ ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏଠି ମୁଁ 25 ଗ୍ରାମ ପାଖାପାଖି ରେଡ଼୍ ଚିଲି ନେଇଥିଲି ଆଉ ତାକୁ ପୁରା ଫାଇନଲି ଚପ୍ କରିଥିଲି। ଯେତେବେଳେ ଆପଣ ମାନେ ଯେକୌଣସି ଚିଲିକୁ ଯଦି ଅଏଲରେ ଯେତେବେଳେ ଭାଜି ଦିଅନ୍ତି, ତାର ଯେଉଁ ସ୍ପାଇସିନେସ୍ଟା ଟିକେ କମିଯାଏ। ତ ମୁଁ ସେଥିପାଇଁ ହିଁ ଅଏଲରେ ପକାଇକି ତାକୁ ଭଲ ଭାବରେ ମାନେ ଭାଜି ନେଉଛି, ତାକି ତାର ଯେଉଁ ମାନେ ସ୍ପାଇସିନେସ୍ଟା ଟିକେ କମିଯିବ। ତ ସେତିକି ହିଁ ଟାଇମ୍ ଆମେ ତାକୁ ଭାଜିବାର ଅଛି। ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ପିଆଜ ଆଉ ଅଦାର ବଟା। ତ ମୁଁ ଏଇଠି କ'ଣ କରିଥିଲି ନା ପିଆଜ ଦୁଇଟା ପିଆଜ ନେଇଥିଲି ଆଉ 3 ଇଞ୍ଚ ପାଖାପାଖି ଅଦା ନେଇଥିଲି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ସେଇ ପେଷ୍ଟଟା ମୁଁ ଏଠି ଆଡ଼୍ କରିଦେଇଛି। ପିଆଜ ଆଉ ଅଦା ବଟାକୁ ଭଲ ଭାବରେ କଷି ନେବାର ଅଛି। ଯେତିକି ଯାଇକି ତାର ଅଏଲ୍ ସବୁ ରିଲିଜ୍ ନ ହେଇଛି, ସେତିକି ଟାଇମ୍ ଆମକୁ ତାକୁ କଷିବାର ଅଛି। ତାପରେ ମୁଁ ଏଠି ଆଡ଼୍ କରିଦେଇଥିଲି 3 ଚାମଚ ପାଖାପାଖି ହଳଦୀ ପାଉଡ଼ର। ଆଡ଼୍ କରିକି ପୁଣି ତାକୁ ଭଲ ଭାବରେ କଷି ନେଇଥିଲି। ପିଆଜ, ଅଦା, ରସୁଣ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଯେଉଁ ଆଗରୁ ଆମେ ସିଝେଇକି ରଖିଥିଲେ ରେଡ଼୍ ଚିଲି ଆଉ ଆମର ଡ୍ରାଏ ରେଡ଼୍ ଚିଲି ଯେଉଁ ସିଝେଇକି ରଖିଥିଲେ, ସେଇଟା ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ସେଇ ପେଷ୍ଟଟା ମୁଁ ଏଠି ଆଡ଼୍ କରିକି ବାସ୍ 2ରୁ 3 ମିନିଟ୍ ମୋତେ ତାକୁ କଷିବାର ଅଛି।
ସବୁ ମସଲାକୁ ଏଇଠି ମୁଁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଇଛି। ଆପଣ ଦେଖିପାରୁଥିବେ, ତା'ର ଅଏଲ୍ ରିଲିଜ୍ ବି ହେଇସାରିଲାଣି। ତ ଏଇଭଳିଆ ହିଁ ଷ୍ଟେଜ୍ରେ ଆପଣ ସେଥିରେ ଏଡ଼୍ କରିଦେବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେଉଁଟା ଆମେ ସ୍ପ୍ରିଙ୍ଗ ଅନିଅନ୍ ବା ଗ୍ରୀନ୍ ଅନିଅନ୍। ମୁଁ ଏଇଠି କିଛି ଏଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ତାହେଲେ ଆପଣ ପକାଇ ପାରିବେ। ଯେହେତୁ ଏବେ ମାର୍କେଟରେ ଆଭେଲେବୁଲ୍, ତ ମୁଁ ଏଇଠି ପକାଇ ନେଇଛି। ତ ଆପଣ ଯଦି ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି ଗ୍ରୀନ୍ ଅନିଅନ୍ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ କିଛି ସମୟ କଷି ସାରିଲା ପରେ ସେଥିରେ ମୁଁ ଏଡ଼୍ କରିଦେବି ଯେଉଁ ଟମାଟୋ ମୁଁ ସିଝେଇକି ରଖିଥିଲି, ତାର ଗୋଟେ ପ୍ୟୁରି ମୁଁ ବନେଇ ନେଇଛି, ସବୁ ଚୋପାକୁ କାଢ଼ିକି। ତ ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେଇଛି। ଆପଣ ଯଦି ବି ସେଠି କିଛି ବି ଗୋଟା ରହିଗଲା, ତ ଆପଣ ସେଇଟା କାଢ଼ି ନେବେ। ଯେହେତୁ ଆମେ ଚଟଣିରେ ସେଇଟା ଆମକୁ ଦରକାର ନାହିଁ, ତ ଆପଣ ସେଇଟା କାଢ଼ି ନେଇପାରିବେ ଆରାମସେ। ତ ମୁଁ ଏଠି ସେଇ ପେଷ୍ଟଟା, ମାନେ ଟମାଟୋର ପେଷ୍ଟ ମୁଁ ଏଠି ପକାଇ ନେଇଛି। ବିଲାତି ସିଝିଲା ଟାଇମ୍ରେ ଯାହା ବି ପାଣି ଏଠି ମୋର ମାନେ ଅଧିକା ହେଇଯାଇଥିଲା, ସେଇଟା ମୁଁ ଯେକୌଣସି ତରକାରୀରେ ଆପଣ ଏଇଟା ଏଡ଼୍ କରିପାରିବେ। ତ ମୁଁ ସେଇଟା ୟୁଜ୍ କରିନି ଟମାଟୋ ପ୍ୟୁରିରେ। ବାସ୍, ଯେତେବେଳେ ମୁଁ ପିଆଜ ପେଷ୍ଟ ବି ବନେଇଥିଲି, ସେଥିରେ ମୁଁ ପାଣି ଏଡ଼୍ କରିନି। ଯାହା ବିଲାତିର ପାଣି ଥିଲା, ସେଇଟା ମୁଁ ଏଡ଼୍ କରିକି ତାକୁ ଚଟଣି ବନେଇ ଦେଇଥିଲି। ମାନେ ସବୁ ପେଷ୍ଟରେ ମୁଁ ବିଲାତିର ପାଣି ହିଁ ଏଡ଼୍ କରିଛି। ଯାହା ବଳକା ରହିଗଲା, ସେଇଟା ମୁଁ ରଖିଦେଇଥିଲି। ତ ଯେହେତୁ କୁକ୍ କରିବା ପାଇଁ ବେଶୀ ଟିକେ ଟାଇମ୍ ଲାଗିବ ଅଧିକା ପାଣି ହେଇଗଲେ, ତ ସେଥିପାଇଁ ମୁଁ ସେଇଟା ମାନେ ସେପାରେଟ୍ କାଢ଼ି ନେଇଥିଲି। ସେଇଟା ଅଲଗା ଯେକୌଣସି ତରକାରୀରେ ଆପଣ ୟୁଜ୍ କରିପାରିବେ। ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ମୁଁ ଏଠି କିଛି ଟାଇମ୍ କୁକ୍ କରିନେଇଛି। ତାପରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଯେତିକି ଟେଷ୍ଟ ଆକର୍ଡ଼ିଂ ଲୁଣ ଦରକାର, ମୁଁ ସେତିକି ହିଁ ଆଡ଼୍ କରିଛି। କିଛି ଟାଇମ୍ କଷେଇ ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ସୋୟା ସସ୍। ତ ମୁଁ ଏଠି ହାଫ୍ କପ୍ ପାଖାପାଖି ସୋୟା ସସ୍ ନେଇଛି। ଯେହେତୁ ଏଠି ମାନେ ସୋୟା ସସ୍ଟା ଟିକେ ଥିକ୍ ହେଇଯାଇଥିଲା, ସେଥିରେ ମୁଁ ଗୋଟେ କପ୍ ଭିନେଗାର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ସେଇଟା ମୁଁ ଚଟଣିରେ ଆଡ଼୍ କରିଦେଇଛି ଆଉ ତାକୁ ମାନେ ଚଟଣି ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବି। ଆଉ ମୋତେ ୟାକୁ କୁକ୍ କରିବାର ଅଛି 10ରୁ 15 ମିନିଟ୍, ଯେମିତିକି ଚଟଣି ଟିକେ ଥିକ୍ ହେଇଯିବ ଆଉ ଯାହା ବି ଅଏଲ୍ ଆମେ ଆଡ଼୍ କରିଛି, ସେଟା ଟିକେ ରିଲିଜ୍ ହେବା ପାଇଁ ଲାଗିବ। ଯେହେତୁ ମୁଁ ଏଠି ବହୁତ ବେଶୀ ଅଏଲ୍ ଆଡ଼୍ କରିନି, ତ ସେମିତି ତ ବହୁତ ବେଶୀ ଅଏଲ୍ ରିଲିଜ୍ ହେବନି। ବାସ୍, ନର୍ମାଲ୍ ଯେତିକି ଆମକୁ ଦରକାର ତା'ର କନସିଷ୍ଟେନ୍ସି, ସେତିକି ଯାଏଁ ହିଁ ଆମକୁ ତାକୁ କୁକ୍ କରିବାର ଅଛି। ଦେନ୍ ତାପରେ ମୁଁ ଏଇଠି ଏଡ଼୍ କରିଛି 4 ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି ଟିକେ କଲର୍ ଏନହାନ୍ସ କରିବ। ଯେହେତୁ କାଶ୍ମୀରୀ ଚିଲି ଆଭେଲେବୁଲ୍ ନାହିଁ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣ ଯେତେବେଳେ ବଏଲ୍ କରୁଛନ୍ତି, କାଶ୍ମୀରୀ ଚିଲିକୁ ବି ଆପଣ ବଏଲ୍ କରିକି ଗ୍ରାଇଣ୍ଡ କରିକି ଏଡ଼୍ କରିପାରିବେ। କିନ୍ତୁ ମୁଁ ଏଇଠି ପାଉଡ଼ର ଫର୍ମରେ ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ଏଡ଼୍ କରିଦେଇଛି ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ। ତ ମୁଁ ସେଇଟା ଏଇଠି ଏଡ଼୍ କରିଛି ଗୋଟେ ଚାମଚ। ଏଇଟା ଫ୍ଲେଭରକୁ ଆଉ ଟିକେ ଏନହାନ୍ସ କରିଥାଏ। ତାପରେ ମୁଁ ଏଠି ଏଡ଼୍ କରିଛି ଗୋଟେ ଚାମଚ ଚିନି। ଏଇଟା ବି ଫ୍ଲେଭରକୁ ଏନହାନ୍ସ କରେ। ସୋ ଯେହେତୁ ଚଟଣି ଟିକେ ସ୍ପାଇସି ସାଙ୍ଗରେ ଟିକେ ଜଷ୍ଟ ମାନେ ସୁଇଟନେସ୍ ତାର ଥାଏ, ତ ସେଥିପାଇଁ ମୁଁ ଏଇଟା ଏଡ଼୍ କରିଛି। ତାପରେ ମୋତେ ତାକୁ ଭଲ ଭାବରେ କୁକ୍ କରିବାର ଅଛି। ଭଲ ଭାବରେ ଘାଣ୍ଟି ଘାଣ୍ଟି ତାକୁ କୁକ୍ କରିବାର ଅଛି। ତା ଯାହା ବି ପାଣି ଥିବ, ସେଇଟା ଯେମିତି ମରିଯିବ। ଯାହା ବି ପ୍ୟୁରିରେ, ମାନେ ପ୍ୟୁରିରେ ମୁଁ ଏଡ଼୍ କରିଥିଲି ପାଣି, ସେଇଟା ମାନେ ରିଡ୍ୟୁସ୍ ହେଇଯିବ। ସେତିକି ଯାଇ ମୋତେ ତାକୁ କୁକ୍ କରିବାର ଅଛି। ତ ଧୀରେ ଧୀରେ କ'ଣ ହେବ ନା, ଯାହା ବି ଅଏଲ୍ ଆମେ ଏଡ଼୍ କରିଥିଲେ, ସେଇଟା ଉପରକୁ ଭାସିବା ପାଇଁ ଲାଗିବ। ତ ସେତିକି ଟାଇମ୍ ହିଁ ଆମେ ତାକୁ ଭଲ ଭାବରେ କୁକ୍ କରିନେବା। ଏଇଠି ଆପଣ ପୁରା ଦେଖିପାରୁଥିବେ, ଚଟଣିର କନସିଷ୍ଟେନ୍ସି ବି ଆମର ମାର୍କେଟ ଭଳିଆ ଆସିଯାଇଛି ଆଉ ତାର ଅଏଲ୍ ବି ରିଲିଜ୍ ହେବା ପାଇଁ ଲାଗିଲାଣି। ତ ଏଇଟା ଆମର ଚଟଣି ରେଡ଼ି ହେଇଯାଇଛି। ବାସ୍, ଆମକୁ ଆକୁ ଥଣ୍ଡା କରିବାର ଅଛି। ତାପରେ ଆମେ ଯେକୌଣସି ଗ୍ଲାସ୍ କଣ୍ଟେନରରେ ୟାକୁ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ତ ବାହାରେ ତ ଆପଣ କରିପାରିବେନି, ବାସ୍ ଫ୍ରିଜ୍ରେ ହିଁ ଆପଣ ଆକୁ ଷ୍ଟୋର୍ କରିପାରିବେ ଆଉ ଆପଣ ଯେକୌଣସି ଆଇଟମ୍ରେ ଆକୁ ଆପଣ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।